ଆସୋସିଏସନ ତରଫରୁ ପ୍ରତିବର୍ଷ ଭଳି ଚଳିତ ବର୍ଷ ରାମ ମନ୍ଦିର ପ୍ରାଙ୍ଗଣରେ ସାମୂହିକ ବିବାହ ମହୋତ୍ସବ ଅନୁଷ୍ଠିତ ହେବାକୁ ଯାଉଛି। ଏଥିପାଇଁ ଏକ ପ୍ରେସମିଟ୍ ରଖାଯାଇଥିଲା। ଏହା 28 ଫେବୃଆରୀରେ ଅନୁଷ୍ଠିତ ହେବ ଏବଂ 27 ଫେବୃଆରୀ ଶନିବାର ଦିନ ସନ୍ଧ୍ୟାରେ ମଙ୍ଗନୀ, ମେହେନ୍ଦି ଏବଂ ସଙ୍ଗୀତର କାର୍ଯ୍ୟକ୍ରମ ରହିଛି। ଏଥିରେ 25 ଯୋଡ଼ା ବର ବାହାରି ପୂର୍ବାହ୍ନ 11 ଘଟିକାରେ ଆର୍ଯ୍ୟ ସଂସ୍କୃତି ମନ୍ଦିରଠାରୁ ବାହାରି ଶ୍ରୀରାମ ମନ୍ଦିରକୁ ବରାନୁଗମନ ହେବ, ଯେଉଁଥିରେ କି ସାମ୍ପ୍ରତିକ ସମାଜରେ ବିବାହ ଏକ ମହତ୍ତ୍ୱପୂର୍ଣ୍ଣ ଘଟଣା ବୋଲି କୁହାଯାଇଛି। ଏହାଦ୍ୱାରା ବିବାହ ପୂର୍ବ ଅସଙ୍ଗତ ଦୂର ହେବା ସହ ବିବାହ ପରବର୍ତ୍ତୀ ହିଂସାକାଣ୍ଡ, ଅବୁଝାମଣା, ଛାଡ଼ପତ୍ର ଏବଂ ମାନସିକ ଓ ଶାରୀରିକ କ୍ଲେଶ ଅନେକ ମାତ୍ରାରେ ହ୍ରାସ କରିବାକୁ ସାମୂହିକ ବିବାହ ଜରିଆରେ ଚେଷ୍ଟା କରିବାକୁ ପ୍ରୟାସର ଏହା ଏକ ନୂତନ ଉପକ୍ରମ। ଏହି ପ୍ରେସମିଟ୍ରେ ଶ୍ରୀମତୀ ନମ୍ରତା ଚଢ଼ା, ଡକ୍ଟର ସୁରେଶ ମହାପାତ୍ର, ଡକ୍ଟର ଆର୍ଯ୍ୟକୁମାର ଜ୍ଞାନେନ୍ଦ୍ର ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ କନ୍ୟାଦାନ ମହାପୁଣ୍ୟର ଯଥାର୍ଥ ବିଷୟରେ ବର୍ଣ୍ଣନା କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଟି ଶୁଭ୍ରଙ୍କ ସହ ଶ୍ୱେତାଲିନା ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।